ପଞ୍ଚଦଶ ରାଷ୍ଟ୍ରପତି କିଏ ହେବେ? ସରିଲା ଭୋଟ, ରେସ୍ରେ ଆଗରେ ଦ୍ରୌପଦୀ ମୁର୍ମୁ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ସାଂସଦ ଓ ବିଧାୟକ। ପାର୍ଲାମେଣ୍ଟରେ ଏକାଠି ଭୋଟ ଦେଲେ ବିଜେଡିର ସବୁ ସାଂସଦ। 99%ରୁ ଅଧିକ ଭୋଟିଂ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, ବିବେକ କଥା ଶୁଣି ଓଡ଼ିଆ ହିସାବରେ ମାଟିର ଝିଅକୁ ଦେଇଛି ଭୋଟ। ରାଜ୍ୟ କଂଗ୍ରେସର କମ୍ପନ। ସ୍ୱାଗତ କଲେ ବିଜେପି ଓ ବିଜେଡି। ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ନେଇଛି ହଇଜାର ରୂପ। ଆର୍ଏମ୍ଆର୍ସି ନମୁନା ପରୀକ୍ଷାରୁ ଭିବ୍ରିଓ କଲେରା ଚିହ୍ନଟ। ସୂଚନା ଦେଲେ ଜିଲ୍ଲାପାଳ। ଲୋକଙ୍କ ସହାୟତା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। କେରଳରୁ ଦ୍ୱିତୀୟ ମଙ୍କିପକ୍ସ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ହେବ ସ୍କ୍ରିନିଂ। କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଆଜି କେରଳ କନ୍ନୁର ଜିଲ୍ଲାରୁ ଚିହ୍ନଟ ହୋଇଛି ଦ୍ୱିତୀୟ ମାମଲା। ଏବଂ ଗେଟ୍ ଖୋଲିଲା ହୀରାକୁଦ। 5ଟି ସ୍ଲୁଇସ୍ ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ। ଏପଟେ 4 ଦିନ ପରେ ରାଜ୍ୟରେ କମିଛି ଲଘୁଚାପ ପ୍ରଭାବରେ ବର୍ଷା। 21ରୁ ପୁଣି ବଢ଼ିପାରେ। ଏଯାଏଁ ରାଜ୍ୟରେ 8% ଅଧିକ ବୃଷ୍ଟିପାତ।